ସ୍ୱେଟର ପିନ୍ଧି ଦେଇ ପହଲା। ଭାଇ କେଁ? ହେଁ। ଭାଇ। ଓ ବେଟା। ଏ, କାଁ ବୋଲଛେ ନିନି ରେ? ନୁନି କାଁ ବୋଲଛେ? ଭାଇ, ଭାଇ ବୋଲଛେ, କାଁ ବୋଲଛେ? ଠିଆ ହଉଛୁ। କାଁ ବୋଲଛେ? ଏଁ? ବୋଲେ କେଁ? ହଁ, ବସ, ବସ, ବସ। ନି ମରୁ।
କେନ୍ଟାରେ? ସେଟା କୁରି କୁରା ଦେଇଥିନି, ଦେଖ ତ କେନ୍ତା କରୁଛି, ଲବଙ୍ଗ ନି ଫବଙ୍ଗ ନି। ଇଟା କାଣା ରେ?
ଭିଲୋ, ଭିଲୋ, ଭିଲୋ ହଉଛେ, ଦେଖୁଛ?
ଇଏ ଗୋଟେ ଭିଲୋ, ହାଁ? ହେନ୍ତା କେ ନାଇଁ କେରେ ହଉଛେ? ହାଁ? କାଏଁ?
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ବାକି ମତେ ଟିକେ ଫେର୍ ଥଣ୍ଡା ଧରିଯାଇଛେ। ହେ ଘର୍ ଦୁଆର୍, ସରି, ଆମର୍ ବାରିଆଡ଼େ ସଫା କଲେ ବେଲେ ପୁରା ଧୁଇଲ୍ ଧୁଲା ଉଡ଼ିଗଲା ବେଲେ ନାକ୍ ପୁରା ଜର ଜର ହେଇଯାଉଛେ, ମୁଡ଼୍ ବି ଦୁଖଉଛେ, ଟିକେ ଭଲ୍ ନି ଲାଗ୍ବାର୍। ନହେଲେ ବାକି ସବୁ ଫିଟ୍ ଆଣ୍ଡ ଫାଇନ୍ ଅଛୁଁ। ତ ଏଠାନେ ବାରିଆଡ଼େ ସବୁ ସଫାସୁଫି କଲେ ବେଲେ କିନି ଖରା ବାଜୁଛେ, ବାରିଆଡ଼େ ଖଟ୍ଟେ ପକେଇକି ବସବାର୍ ଲାଗି ଭଲ୍ ଲାଗୁଛେ। ଆର୍ ଆମର୍ ବାରିଆଡ଼େ ଆସପାସର ଲୋକମାନେ ଥିସନ୍ କିନି ବେଲେ ସବୁଆଡ଼ୁ ସାଉଣ୍ଡ ଶୁଭୁଥିସି, ଭଲ୍ ଲାଗ୍ସି ସମସ୍ତଙ୍କର୍ ସାଙ୍ଗେ କଥା ହେଇକିରି। ତ ପାଖରେ ଏଟା ବଡ଼ମା ଗୁଟେ ମୋର୍ ଛୁଆ ହେଟା ଖିଜଉଥିଲେ ଯେ କାଣା କରୁଛ, କାଣା କରୁଛ, ଏଟା ଭିଡ଼ିଓ ବନଉଛ କେଁ ବୋଲୁଥିଲେ। ହଏ, ଭିଡ଼ିଓ ବନଉଛୁଁ ବୋଲୁଥିଲା ବାବୁ। ତ ହେନ୍ତା ଟିକେ ପାଖର୍ ଆଖର୍ ଆସ୍ ପଡ଼ୋଶ୍ ଲୋକର୍ ସାଙ୍ଗେ ମଜାମସ୍ତି ଟିକେ ଚାଲ୍ସି। ଆଉ ଏଠାନେ ଦେଖୁନ୍, ହେଟା ଅଛେ ନିନିଟେ, ଯେନ୍ଟା କି ଆମର୍ ପାଖର୍ ଘରର୍, ତ ବାବୁର ସାଙ୍ଗ ଏ, ଭଲ୍ ସାଙ୍ଗ ହେସି ତାର୍ ସାଙ୍ଗେ। ତ ଇଟା ଥରେ ଭିଡ଼ିଓରେ ଆନିଥିଲି ଇ ନିନିକେ, ଆଉ ଆଜି ଫେର୍ ସେ ପାଖ୍କେ ଆଇସି, ଭାଇ ଭାଇ ବୋଲି ବଢ଼ିଆ ଖେଲ୍ସି ବାବୁ ସାଙ୍ଗେ। ତ ଏଠାନେ ସକାଲ ସକାଲ ଦେଖୁନ୍, ପୁରା ଗାଧି ପାଧି ଫ୍ରେଶ୍ ହେଇଯାଇଥିଲି। ଆଉ ଏଠାନେ ମୋର୍ ଧନକେ ଟିକେ ରେଡ଼ି କରିଦଉଛେ, ମାନେ ତାକେ ବ୍ରସ୍ ଫ୍ରସ୍ କରେଇଦେଲି, ଆଉ ଚୁଟି ଗୁଟେ ବି ବନେଇଦେଲି, କେନ୍ତା କ୍ୟୁଟ୍ଟେ ଚୁଟି ହେଇଛେ ଦେଖୁନ୍। ଆଉ ଏଠାନେ ତାହାକେ ମୁଇଁ ଖୁଏଇ ଦଉଛେଁ ସେରେଲାକ୍। ତ ସେ ବଡ଼୍ ହେଇ ଆସ୍ଲାନ ବେଲେ ସେରେଲାକ୍ ସେତେ ଖାଏବାର୍ ଲାଗି ଆର୍ ପସନ୍ଦ ନି କରବାନ, ଫିର୍ ବି ତାହାକେ ମୁଇଁ ଟିକେ ଟିକେ ଖୁଏଇ ଦେସି। ଆଉ ଏଠାନେ ଦେଖୁନ୍, ତାକେ ମୁଇଁ ଖୁଏଇ ଦଉଛେଁ ଆର୍ ସମସ୍ତଙ୍କର୍ ସାଙ୍ଗେ ଏଇଟା କଥା ହେଇକିରି ପଦେ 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 ବେଲେ ବାବୁ ନାଟ୍ କରୁଥିଲା କିନି, ବେଲେ ଖୁଅ ହେତାକେ ଖୁଅଉଛୁ, ହେତାକେ ହେତ୍କିରି ଇଟା ନି କର, ଖେଚଡ଼୍ କରୁଥିଲେ। ତ ଭଲ୍ ଲାଗ୍ସି ଏନ୍ତା ସମସ୍ତଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିନା। ତ ଏଠାନେ ବାବୁକେ ମୁଇଁ ଭୁର୍ତେଇ ଭୁର୍ତାକିରି ତାକେ ଖୁଅଉଛେଁ, ଧନ, ସୁନା, ବେଟା, ଗେଲେଇ, କୁକୁରା, ମାକର୍, କେତେ କଥା କହି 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 ବୁଆ ଗୋ ନି କହନ, ଖୁଆବାର୍ ଏତେ ପୁରା ଇଟା ଲାଗ୍ସି ଯେ ମା ଅ ଲାଗୁଛେ ଅ, ଏତେ ଫାରସ୍ ଶିଖ୍ଲାନ ଯେ ବହୁତ ହି ପୁରା, ମାନେ ସେ କାଣା କହେସନ୍ କି ଆମର୍ ସମ୍ବଲପୁରୀ ଭାଷାରେ ତ ଫାରସ୍ କରୁଛେ, ମାନେ ନାଟକ୍ କରୁଛେ କହେସନ୍। ତ ଏଠାନେ ଦେଖୁନ୍, ସେ ସେଣ୍ଡିଲ୍ ଫେଣ୍ଡିଲ୍ କିଛି ଚପଲ୍ ନି ମାଡ଼ି ଆର୍ ହେଟା ମା ଯିମି ବୋଲୁଛେ। ବାକି ଫିର୍ ବି ବେର୍ ସଫା କରାହେଇଛେ ଯେ ଫେର୍ କଣ୍ଟା କୁଟି କାଞ୍ଚ ଫାଞ୍ଚ କିଛି ବି ଯଦି ବି ଥିଲେ ମାଡ଼ି ମୁଡ଼ା ଦେଲେ ବିପଦ୍ ହେଇଯିବାନ। ତ ସେଥିର୍ ଲାଗି ତାହାକେ ମନା କରୁଥିଲି ଆର୍ ସେଣ୍ଡିଲ୍ ଆନ୍ଲେ ଯାଇ ଉତରିବୁ କହୁଥିଲି। ଆଉ ସେ ଚପଲ୍ ମାଡ଼ି ନି ଜାନେ, ଚପଲ୍ ମାଡ଼ଲେ ହେଇଟି ଦେସି। ତ ସେଥିର ଲାଗି ସେଣ୍ଡିଲ୍ ଟିକେ ମୋର୍ ମା'କେ ଆନିଦେ ବୋଇଲି, ତ ସେ ଆନିଦେବା ଏବେ। ତ ତାହାକେ ଇଟା ମୁଇଁ ପିନ୍ଧାମି। ହଁ, ସକାଲ୍ ସକାଲ୍ ଖରା ଥିନା ଭଲ୍ ଲାଗ୍ସି ଏନ୍ତା ବସିକିରି। ଆର୍ ଥଣ୍ଡା ସକାଲ୍ ସକାଲ୍ ଲାଗୁଛେ, ଆଉ ପରେ ଆର୍ ନି ଲାଗ୍ବାର୍ନ। ଆଉ ଏଠାନେ କିନି ଏନ୍ତା ସମସ୍ତେ ବସିକିରି କଥାବାର୍ତ୍ତା ହଉଛେ, ମଜାମସ୍ତି ଚାଲିଛେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ତ ଚାଲୁନ୍, ଆଜିର ଛୋଟିଆ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଯଦି ବି ଆଜିର ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସେୟାର କରବା ନି ଭୁଲବେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ମୁଇଁ ରହୁଛେ, ଟାଟା।
ଏଥର ଯା, ଉତରୁ, ଉତରୁ, ଯେହିଁ ଯାଉଛୁ, ଯା, ଯା। କେହିଁ ଯାଉଛୁ? ହେଁ?
କାଣା?
ଏ ପ୍ରଜ୍ଞା, କିଏ ରେ ବେଟା ଏଟା? ଆରେ ବାବୁ, ପ୍ରଜ୍ଞା ନା ବସିଆ। ଏଁ?
ବତି।
ବତି କେ? ତୁଇ ଖାଲି ଠିଆ ହେଇତା, ସବ୍ ବସିଥୁନ୍। ଏଁ? ନି କର, ଖାଇବୁ ଜାନି ରେ ବାବୁ।
ଏବେ ଖାବୁ।
ଏ ବେଟା, ଇନକେ ଇନ ଠିଆ ହ, ଏ ବାବୁ, ଇନକେ।
ଇନ ଠିଆ ହଉ। ଇନ ଠିଆ ଉଠ, ଇନ ଠିଆ ଉଠ, ଇନ ଠିଆ ଉଠ।
ଡାକି ଆଣ, ଡାକି ଆଣ। ତ କାଣା ଇଟା ଚୁଡ଼ା ଖାଇଛେ ଯେ କେନ ଖାଇବା ଖୁଏଇଯିମି। ଆଗୋ ମା, ସେଇ ଦେଖିଲୁ। କରିଛ ଏଇଟା?
ଲଡୁ, ଭୁଜା ଲଡୁ।
ହଁ, ଏଇଟା ଗୁଡ଼ରେ ପକା ହେଇଛେ କେଇଟା?
ହଁ, ଗୁଡ଼ରେ ପଡ଼ିଛି।
ରେସ୍ ମୁଫଲି ଦେଇକିନା। ଆମର ବାବୁ ଗୋଟେ ଖାଇବୁ କେନ୍ ଧନ?
ନାଇଁ।
ଏଁ? ନି ଖାଉ? ଏ ବହୁତ ଟେଷ୍ଟି ଲାଗବା ରେ ବେଟା, ମସ୍ତ ଟେଷ୍ଟି ଲାଗବା ଧନ। କେତେ ଅମୃତମଡ଼ା ଆମର ଗଛ ଫଳିଛି, ପାଚିଲା। ଏଇ ଗଛଟା ମାନେ ଭଲ ଲାଗ୍ସି ନି ଗୋ ମା? ଏଇଟା ଗୋଟେ ଗଛ ଯେ ଏଇ ଗଛଟା ହେଇଟା ଗୋଟେ ପାଚିଛି। ଅନ୍ଧାର ଦିଶୁଥିବା, ଖରା ଟାଇମ୍ ନା, ସେଥିର୍ଲାଗି। ଓହୋ, ଇହାଦେ ଏଇଟା ଗୁଡ଼ା ପଡ଼ିଥିତା ମରିଥିତିନ। ଇ ସାଇଡ଼୍ରେ ଗୋଟେ ଗଛ ଥିଲା ଯେ ଅଧା ଫିର୍ ବି ଅଛି ତେଲ।
ମୁଇଁ ତ ଦୁଇଟା ଖାଇଲି ନା।
ମସ୍ତ ହେଇଛି ଗୋ। ଫ୍ରେଶ୍।
ଆଉ ଏଠାନେ ମୁଇଁ ସକାଳ ସକାଳ ଯାହା ମୋର୍ କାମ୍ ଧାମ୍ କର୍ବା କଥା, ଗାଧେଇ ପାଧେଇକିନା ଯାହା କରବାର୍ କଥା ସେ କରି ସାରିଥିଲି। ଆଉ ଅମୃତମଡ଼ା ତ ପାଚିଥିଲା, ବାରିଆଡ଼େ ବହୁତଟେ ଅଛେ। ତ ସକାଳ ସକାଳ ଏନ୍ତା ଟିକେ ଯଦି ବ୍ରେକଫାଷ୍ଟ ଟିକେ ମିଳିଯିବା ନା, ଦିନ ବନିଯାଏସି ପୁରା। ହେଲେ ଏଠାନେ ମୁଇଁ ଅମୃତମଡ଼ା କାଟୁଛେଁ ଖାଇବାର୍ ଲାଗି। ଅମୃତମଡ଼ା ମାନେ ଏନ୍ତା ଫ୍ରୁଟ୍ସ ଆଇଟମ୍ ଟିକେ ବେଲେ ବି ଫିର୍ ବି ଟିକେ ବାଛି ବାଛି ମୁଇଁ ଖାଏସି, ଯେନ୍ତାକି ସେଓଟେ ଖାଏସି, ଅମୃତମଡ଼ା ଖାଏସି, ତରବୁଜ ଖାଏସି, ଏନ୍ତା ଜିନିଷ୍ ମାନେ। ଆରୁ ଆଉ କେତେଟା ଜିନିଷ୍ ଅଛେ ମତେ ଟିକେ ଭଲ୍ ନି ଲାଗେ। ଡାଲିମ୍ ଖାଏସି, ହେତ୍କି ପସନ୍ଦ ନି। ଉଚଲା ବାଲି ବଡ଼ା କଧରା ଲାଗ୍ସି, ବହୁତ ପେଚ୍ ଗୁଟେ ଗୁଟେ ତାର୍ ଚୋପା ଛଡ଼ାବାର୍ ଲାଗି ଭଲ୍ ନି ଲାଗେ, ମାନେ ଭଲ୍ ନି ଲାଗେ, କଧରା ଲାଗ୍ସି। ତ ଏଇଟା ଅମୃତମଡ଼ା ଜଷ୍ଟ ଛାଞ୍ଚି ଦିଅ, ଖାଇଦିଅ, କେନ୍ତା ମସ୍ତ। ଏନ୍ତା ଜିନିଷ୍ ଖାଇବାର୍ଟା ବେଲେ ନି ଲାଗେ। କେତେଟା ଫ୍ରୁଟ୍ସ ଅଛି ମତେ ଭଲ୍ ନି ଲାଗେ, କେତେଟା ଅଛି ଭଲ୍ ଲାଗ୍ସି। ଅଙ୍ଗୁର୍ ଫେର୍ ଗୁଟେ ଗୁଟେ ଟାଇମ୍ରେ ଭଲ୍ ଲାଗ୍ସି, ଗୁଟେ ଗୁଟେ ଟାଇମ୍ରେ ଭଲ୍ ନି ଲାଗେ ଦେଖିବେ। ହେନ୍ତା ସେ ନୁନ୍ ମିର୍ଚା ଦେଇକିରି ଖାଇଲେ ଏକା ଅଙ୍ଗୁର୍ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ ଦେଖିବେ। ଆଉ ସନ୍ତରା ଗୁଟେ ଭଲ୍ ଲାଗ୍ସି ଫେର୍ ଖରା ମାସ, ଅଲଗା ଟାଇମ୍ରେ ଭଲ୍ ନି ଲାଗେ। ଏନ୍ତା ନୁନ୍ ଆଉ ମାନେ ନୁନ୍ ଟିକେ ସେ କଲା ନୁନ୍ ଆରୁ ମିର୍ଚା ପାଉଡ଼ର୍ କି କଞ୍ଚା ମିର୍ଚା ଟିକେ ଦେଇକିରି ସନ୍ତରା ଖାଇଲେ ଭଲ୍ ଲାଗ୍ସି, ନହେଲେ ହେଟା ବି ମତେ ଭଲ୍ ନି ଲାଗେ। ଆଉ ଅମୃତମଡ଼ାରେ କିନି ମୁଇଁ ଚିନି ପକେଇକିନା ଖାଏସି ବେଲେ ତାର୍ ଯେନ୍ ମିଠା ଅଂଶ ତ ଥିସି, ଚିନି ପକେଇଦେଲେ ତାର ମିଠାସ୍ ଆଉ ବଢ଼ିଯାଏସି ବେଲେ କିନି ଆଉ ଭଲ୍ ଲାଗ୍ସି। ଆକ୍ଚୁଆଲି ଏଥିରେ କିନି ଚିନିର ଯେନ୍ ପାଉଡ଼ର୍ ନିକା ସେଟା ଦେବାର୍ କଥା, ତ ମୋର୍ ପାଖେ ତ ପାଉଡ଼ର୍ ନି ଥାଇ। ତ ଏଇଟା ସେ ଆମେ ଗୁଟା ଚିନି ଦେଲେ ବି ଭଲ୍ ଲାଗ୍ସି, କାହିଁକି ଗୁଟେ ଗୁଟେ ଯେନ୍ ଲଟ୍କି ଥିବା କୁଡ଼ୁମ୍ କୁଡ଼ୁମ୍ କର୍ସି, ଭଲ୍ ଲାଗ୍ସି। ଏଠାନେ ଦେଖୁନ୍, ମୁଇଁ ଦେଇଦେଲି ଚିନି ଆଉ ଏଠାନେ ମୁଇଁ ଖାଇଦେମି ସବୁ। ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରିକିରି ଥରେ ସିଓର ଟ୍ରାଏ କରି ଦେଖିବେ, ମାନେ ତାର୍ ମିଠାସ୍ଟା ଆଉ ବଢ଼ିଯାଏସି। ଆଉ ଅମୃତମଡ଼ା ଖାଇ ସାରିଲା ପରେ ଏଠାନେ ମୁଁ ପଲେଇ ଆଇଲି ଦେଖୁନ୍ ମ୍ୟାଗି ବନାବାର୍ ଲାଗି। ମ୍ୟାଗି ବନାବାର୍ ଲାଗି ନେଇଛେ ମୁଇଁ ଫୁଲକୋବି, ସିମଲା ମିର୍ଚା, ପିଆଜ ଆର୍ ଗାଜର। ଆଉ ଏଇଟା ମଟର ଚନା ନି ଥାଇ, ନହେଲେ ସେ କଞ୍ଚା ମଟର ଚନା ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ନି ଥାଇ, କାଁ କର୍ମା, ଯେନ୍ଟା ଅଛି ସେଥିରେ ଆଡ଼ଜଷ୍ଟ କର୍ବାର୍ ଲାଗି ପଡ଼ବା। ତ ଏଠାନେ ମୋର୍ ଲାଗି ଆଉ ଧନ ଆଉ ମୋର୍ ଭାଇ ଲାଗି ତିନି ଜଣଙ୍କର୍ ଲାଗି ବନାମି ବୋଲୁଥିନି। ଫେର୍ ମୋର୍ ଭାଇଟା ନି ଖାଏଁ ବଏଲା ବେଲେ ଦୁଇ ପୁଡ଼ିଆ ଏକା ବନାଲି ନା, ମୁଇଁ ଆଉ ମୋ ଧନ କିନା ଖାଏମୁ। ତ ପହିଲା ମୁଇଁ ଏଠାନେ ତେଲ୍ ଟିକେ ଦେଇଦେଲି ଆଉ ତାପରେ ଏଠାନେ ଦେଇଦେଲି ପିଆଜ। ଆଉ ପିଆଜକେ ପୁରା ଭଲସେ ଟିକେ, ଭଲସେ ନାଇଁ, ହାଫ୍ ଭାଜି ହେବା। ଆଉ ତାପରେ ଟିକେ ପିଆଜ ଟିକେ ଜଷ୍ଟ ଭାଜି ହେଲା ପରେ ଏଥିରେ ପକାମା ଆମେ ସିମଲା ମିର୍ଚା। ଆଉ ସିମଲା ମିର୍ଚା ଏକେ ସାଙ୍ଗେ ଦେଲେ ବି ହେସି ଯେ, ବାକି ଟିକେ ପିଆଜ ଟିକେ ଭାଜି ହେଲା ପରେ ସିମଲା ମିର୍ଚା ଦେଲେ ଭଲ୍ ହେସି। ଆଉ ଇଟା ବି ଜଷ୍ଟ ଟିକେ ନ ଭାଜି ହେବା। ଆଉ ତାପରେ ଆମେ ପକେଇଦେମା ଯେନ୍ତାକି ଆମର କାଣା କି ଏଇଟା ଫୁଲକୋବି ଆଉ ଗାଜର। ହଁ।
ତାପରେ ଏଥିରେ ନୁନ୍ ଏକା ପକାମା। ପହେଲା ନୁନ୍ ପକେଇକିରି ଭଲସେ ଟିକେ ଘାଣ୍ଟି ଦେମା, ଢାବି ଦେମା। ତାପରେ ଟିକେ ଜଷ୍ଟ ସିଝିଲା ପରେ ହଲ୍ଦି ଦେମା, ନହେଲେ ଯଦି ବି ଆଗରୁ ହଲ୍ଦି ପକେଇଦେଲେ କିନି ଲଟ୍କି ଯାଏସି ଆର୍ ଭଲସେ ଭାଜି ନି ହୁଏ। ତ ସେଥିର ଲାଗି ନୁନ୍ ଟିକେ ପହେଲା ପକାମା ଆର୍ ତାପରେ ଢାବିକିରି ଭାଜ୍ମା। ଏଠାନେ ଦେଖୁନ୍, ମୁଇଁ ଦେଇଛେ ପହେଲା ନୁନ୍ ଟିକେ ଦେଇକିରି କେନ୍ତା ଢାବି ଦେଇଛେଁ। ଆଉ ଏନ୍ତା କଲେ କିନି ନି ଲଟ୍କେ, ଆରୁ ଯାହା ବି ଆମେ ଭେଜିଟେବୁଲ୍ସ ପକେଇଥିମା ସବୁ ଭଲ୍ସେ ଭାଜି ହେଇଯିବା। ଦେଖୁନ୍, ଏଇଟା ମୋରଟା ଟିକେ ଜଷ୍ଟ ଏଇଟା ଭାଜି ହେଲା ବେର୍ ହେଇଗଲାନ। ତାପରେ ଇ ଷ୍ଟେଜ୍ରେ ପକାମା ଆମେ ହଲ୍ଦି। ବେଶୀ ନି, ଜଷ୍ଟ ଟିକେ 50% ସିଝବା, 50% ଭାଜି ହେବା। ତାପରେ ହଲ୍ଦି ଯଦି ବି ପୁରା ଲାଷ୍ଟକେ ଦେଖିଲେ ସେ ହଲ୍ଦି ହଲ୍ଦି ବି ସ୍ମେଲ୍ ହେବା ନା, ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମିଡ଼ିଲ୍ ଷ୍ଟେଜ୍ରେ ଆମେ ପକାମା ହଲ୍ଦି। ଦେଖୁନ୍, ଭେଜିଟେବୁଲ୍ସର କଲର୍ କେନ୍ତା ଚେଞ୍ଜ ହେଇ ଆସିଲାନ। ତ ଏଇ ଷ୍ଟେଜ୍ରେ ପକାମା ଆମେ ଏବେ ଚାଲୁନ୍ ହଲ୍ଦି। ଆଉ ହଲ୍ଦି ଆମର୍ ଦେହ ଲାଗି ବି ବହୁତ୍ ଭଲ୍। ତ ହଲ୍ଦି ମାନେ ସେ ଦେଶୀ ହଲ୍ଦି, ଦୁକାନର ପ୍ୟାକେଟ୍ ହଲ୍ଦି ନାଇଁ, ଦେଶୀ ହଲ୍ଦି ଯେତେ ଖାଇଲେ ହେତେ ଭଲ୍ କହେସନ୍। ତ ହଲ୍ଦି ମୁଇଁ ଟିକେ ବେଶୀ ୟୁଜ୍ କର୍ସି ଆର୍ କଲର୍ଫୁଲ୍ ବି ଦିଶସି ଯେ ଭଲ୍ ଲାଗ୍ସି, ପୁରା ୟେଲୋ ୟେଲୋ, ଯେନ୍ଥିରେ ପକାଲେ ସେଥିରେ ଚମକ୍ ପଲେଇ ଆଏସି ପୁରା। ତ ହଲ୍ଦି ପକେଇ ସାରୁନ୍ ସାର୍ ତାପରେ ଆମେ ପକାମା ଟମାଟୋ ଗୁଟେ ବାଗି। ଏଇଟା ମୁଇଁ ଦୁଇ ପୁଡ଼ିଆ ମ୍ୟାଗି ଲାଗି ଗୁଟେ ବାଗି ପାତଲଘଣ୍ଟା ଦଉଛେଁ। ଆଉ ପାତଲଘଣ୍ଟା ଦେଲେ କିନି ତାର୍ ଖଟା ଆଏସି ନା, ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ମୁଇଁ ଏନ୍ତା ଭେଜିଟେବୁଲ୍ସର ମ୍ୟାଗି କଲେ କିନି ସସ୍ ନି ଦିଏ, ଆଉ ସାଧା କଲେ ସସ୍ ଦେସି। ଆର୍ ସସ୍ ସବୁବେଲେ ଖାଇବାଟା ବି ଭଲ୍ ନାଇଁ, ସେ ଦୁକାନର୍ ସସ୍ କେନ ହେଲେ ଭଲ୍ଟା ଏ, ସବୁ ତ ମାଖନ୍ ପେଷ୍ଟ ଏ। ଟମାଟୋ ସସ୍ ବୋଲଛନ୍, ବାକି ମାଖନ୍କେ କରସନ୍, କେତେ ନ୍ୟୁଜ୍ ବାହାରିଲାନ, ହେଥିର୍ ଲାଗି ବେଶୀ ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଯେତେ ନେଚୁରାଲ୍ ସେତ୍କି ଭଲ୍ ଲାଗ୍ସି। ଆଉ ସାଧା ମ୍ୟାଗି କଲେ କିଛି ବି ଭେଜିଟେବୁଲ୍ସ ନି ପଡ଼ଲେ ସସ୍ ଟିକେ ଦେସି, ତାର୍ ଟେଷ୍ଟ ଆଏବା ବୋଲି, ଆଉ ନହେଲେ ନି ଦିଏ। ଆର୍ ଭେଜିଟେବୁଲ୍ସର କଲେ ତ ବିଲକୁଲ୍ ନି ଦିଏ, ରିଏଲ୍ଟା ପକାସି। ଆଉ ରିଏଲ୍ ଟମାଟୋ ପକାଲେ ଯେନ୍ତା ଲାଗ୍ବା, ସରି, ପାତଲଘଣ୍ଟା ପକାଲେ ହେନ୍ତା ଥୋଡ଼ି ନା, ସସ୍ ପକାଲେ ତ ମିଠା ମିଠା ଲାଗ୍ସି, ଭଲ୍ ନି ଲାଗେ। ଆଉ ପାତଲଘଣ୍ଟା ପକେଇକି ଭଲ୍ସେ ଟିକେ ଭାଜି ସାରିଲା ପରେ ପୁରା ଶୁଖା କରି, ମାନେ ପାତଲଘଣ୍ଟା ପୁରା ସଫ୍ଟ ହେବାର୍ ତକ୍ ଭାଜିଦେମା। ଆଉ ତାପରେ କିନି ଭଲ୍ସେ ଭାଜି ଗଲା ପରେ ଏଥିରେ ପକାମା ପାଏନ୍। ମୋର୍ ଭଏସ୍ ଟିକେ ପୁରା କେନ୍ତା ଲାଗୁଛେ ନା, ଭଲ୍ ନି ଶୁଭବାର୍, ଟିକେ ଇଗ୍ନୋର୍ କରିବେ ପ୍ଲିଜ୍। ଆଉ ଥଣ୍ଡା ହେଇଯାଇଛେ ବେଲେ କାଁ କର୍ମା, ତଣ୍ଟି ଦୁଖଉଛେ, ନାକ୍ ବି ଜର୍ ଜର୍ ହଉଛେ। ଦେଖୁନ୍, ପାତଲଘଣ୍ଟା ଭାଜି ଗଲା ପରେ ଏଇଟା ପାଏନ୍ ଦେଇ ଦେଇଥିଲି। ଆଉ ମୁଇଁ ବେଶୀ ନି, ଟିକେ ଭେଜିଟେବୁଲ୍ସ ଜଷ୍ଟ ବୁଡ଼ିକିନା ରହେବା, ମ୍ୟାଗି ସିଝବା ଏତ୍କି। ତାପରେ ପାଏନ୍ ଦେଇକିରି ଇଟା ମୁଇଁ ପକେଇ ଦଉଛେ ମ୍ୟାଗି। ଆଉ ମ୍ୟାଗି ପକେଇକିରି ମ୍ୟାଗିର ଯେନ୍ ମ୍ୟାଜିକ୍ ମସଲା, ସରି, ସେ ପ୍ୟାକେଟ୍ ଭିତରେ ଯେନ୍ ଥିସି ସେଟା ମ୍ୟାଜିକ୍ ମସଲା ତ ବାହାରେ ମିଲ୍ସି। ମ୍ୟାଗିର ପ୍ୟାକେଟ୍ ଭିତରେ ଯେନ୍ ମସଲା ଥିସି ସେଟା ମୁଇଁ ଏଠାନେ ପକେଇ ଦଉଛେ। ଆଉ ଇ ମସଲା ତ ସବୁ ଟେଷ୍ଟ, ଏ ମସଲା ପକାଲେ ଏକା ଭଲ୍ ଲାଗ୍ସି, ବାହାରର୍ କିଛି ମସଲା ପକାଲେ ଭଲ୍ ନି ଲାଗେ। ତ ସବୁ ଦେଇ ଦୁଆ ଦେଲି ମୁଇଁ, ଆର୍ ଏବେ ତାକେ ଢାବି ଦେମି ଦେଖୁନ୍। ଆଉ ଜଷ୍ଟ ଟିକେ 5 ମିନିଟ୍ ମ୍ୟାଗି, 2 ମିନିଟ୍ ବୋଲ, 2 ମିନିଟ୍ ମ୍ୟାଗି ଚୁଚାଡ଼ା ନି ହୁଏ କି କହେଲା। ଆର୍ ଏଇଟା 5-10, 5-10 ମିନିଟ୍ ତ ନାଇଁ, 5-7 ମିନିଟ୍ ପରେ ଦେଖୁନ୍ ମୋର୍ ମ୍ୟାଗିଟା କେନ୍ତା ସଫ୍ଟ ହେଇଗଲାନ। ଇ ପାଣି ପୁରା ଅଣ୍ଟିଯିବା। ପାଏନ୍ ଅଣ୍ଟିଗଲା ପରେ ତାପରେ ଆମେ ହେଇଯିବା ଆମର୍ ମ୍ୟାଗି ରେଡ଼ି, ତାପରେ ଆମେ ଖାଇଦେମା। ଆଉ ତ ଥଣ୍ଡା ହେଇଛି ଯେ କହେବାର୍ ଲାଗି ବି ଇଟା ଲାଗୁଛେ, ଫିର୍ ବି ନି ଛାଡ଼ୁଥି 2 ଦିନ ହେଲାନ, ଛାଡ଼ମି ଏକା ଛାଡ଼ମି ବୋଲିକିନା ଏଇଟା ଫିର୍ ମୁଇଁ ଭଏସ୍ ଓଭର୍ ଦଉଛେ। ପୁରା ତଣ୍ଟି ବହୁତ ଗେର୍ ଗେର୍ ହଉଛେ। ତ ପାଣି ମରବାର୍ ତକ୍ କିନି, ସରି, ପାଏନ୍ ମରବାର୍ ତକ୍ କିନି ପୁରା ଏଇଟା ଘାଣ୍ଟୁଥିବା ନ, ନହେଲେ ଲଟ୍କି ଯାଏସି, ଭଲ୍ ନି ହୁଏ ବୁଆ ଛାଡ଼ିଦେଲେ। କେନ୍ସି ବି ଜିନିଷ୍ ମୁଇଁ କର୍ମି, ଛାଡ଼ିଦେଲେ ସେଟା ଲଟ୍କି ଯାଏସି ଯେ ହେତେବେଲେ ମୁଇଁ ଜୁଗିଥିସି ନ। ଛାଡ଼ି ଛାଡ଼ି ଇଆଡ଼େ ସିଆଡ଼େ ଯିବାର୍ ଲାଗି ଭଲ୍ ନି ଲାଗେ ବେଲେ ଛୁଆର୍ ଲାଗି ତ ଯିବାକେ ପଡ଼ବା। ହେଥିର୍ ଲାଗି ମୋର୍ ମା'କେ ବୋଇଲି, ତୁଇ ଇଟା ଟିକେ ନେ ଆଉ ମୁଇଁ କର୍ସି, ମ୍ୟାଗି ଟିକେ ବନାସି, ଆଉ ତାପରେ ଆମେ ଖାଇମୁ ମା' ପୁଅ ବୋଇଲି। ବେଲେ ସେଟା ମୋର୍ ମା' ସେତାକେ ନେଇଛେ, ତ ମୁଇଁ ଏଟା କଣ୍ଟିନ୍ୟୁଅସ୍ ଖାଲି ଘାଣ୍ଟି ଚାଲୁଛେ, ଘାଣ୍ଟି ଚାଲୁଛେ। ତାପରେ ଆଉ ମ୍ୟାଗିରଟା ଜଲ୍ଦି ପାଏନ୍ ଶୁଖି ଯାଏସି। ସେ ମ୍ୟାଗି ଏକରେ ଅଠାଲିଆଟା ଟିକେ, ମ୍ୟାଗିଟା କରୁନ୍ ସାର୍ ଖାଏବାର୍ ଲାଗି ଭଲ୍ ଲାଗ୍ସି। ଆର୍ ମତେ ତ ୱେଟ୍ ନି ହୁଏ 10 ଘଣ୍ଟା ଅଟ୍କିବାର୍ ଲାଗି ବି। ବାକି କାଁ କର୍ମା, ବାବୁକେ ଖୁଆଇ ସାରିଲା ପରେ ହିଁ ଖାଇମି ମୁଇଁ। ତ ଏଠାନେ ମୋର୍ ମ୍ୟାଗିଟା ଦେଖୁନ୍ ଫୁଟୁଛେ, ଆମେ ସାଇଡ଼୍ରେ ଠିଆ ହେଇଛେ। ମୋର୍ ମା' ଗେଲ୍ ଦେଲା, ଘାଣ୍ଟୁଛେ ନ, ଘାଣ୍ଟୁଛେ ନ, ହେନ୍ତା କଲେ ହେଟା ଶୁଖ୍ବା କେଁ ବୋଇଲା ବେଲେ ତାପରେ ହେଟା ଛାଡ଼ିଦେଲି ମୁଇଁ ଡରେ, ଆରୁ ଠିଆ ହେଇଛେଁ ପାଖେ। ଦେଖୁନ୍, ମୋର୍ ପାଏନ୍ଟା ଶୁଖିଗଲାନ। ଆଉ ଇଆଡ଼େ ଯେନ୍ତା ପାଏନ୍ଟା ଶୁଖିଗଲା, ଇ ସାଇଡ଼୍ରେ ଦେଖୁନ୍ ମୁଇଁ ବସେଇଛେଁ ଚାହା। ଆଉ ମ୍ୟାଗି ସାଙ୍ଗେ ଚା କପେ ହେଇଛେ, ମ୍ୟାଗି ମୁଢ଼ି ଆର୍ ଚା, ଏଇଟା ହଉଛେ ମୋର୍ ଫେଭରାଇଟ୍। ମୁଇଁ ହେନ୍ତା ତ ସାଧା ଚାହା ପିଇବାର୍ ଲାଗି ପସନ୍ଦ ନି କରେ, ବାକି ଏନ୍ତା କିଛି ବି ମୁଢ଼ି ମୁଢ଼ା ଆଇଟମ୍ ଖାଏସି, ମସଲା ଆଇଟମ୍ ଖାଏସି ବେଲେ ଚାହା ଟିକେ ପିଇବାର୍ ଲାଗି ଭଲ୍ ଲାଗ୍ସି। ଅଦା ବାଲା ଚାହା, ଗୁରସ୍ ବି ପଡ଼ିଥିଲେ ଭଲ୍, ନି ପଡ଼ିଥିଲେ ଭଲ୍।
ମ୍ୟାଗି କିଏ ଖାଇବା ରେ?
କିଏ ଖାଇବା ରେ? କିଏ ଖାଇବା ରେ ଏଇଟା? ମ୍ୟାଗି ବାବୁ। ଆଜି ରାନ୍ଧମା କର୍ଲା ଶାଗ୍। କେତେଟେ କର୍ଲା ଡିର୍ ଅଛେ ଆମର୍ ବାରିଆଡ଼େ। କର୍ଲା ଶାଗ୍ ବହୁତ ବହୁତ ଟେଷ୍ଟି ଲାଗ୍ସି। ଆଉ କର୍ଲା ଶାଗ୍ ଡାଇବେଟିସ୍ ପେସେଣ୍ଟ ମାନକେ ବହୁତ ଭଲ୍। ନିଓ ମା? ମାନେ ଭଲ୍ ବୋଲଛେଁ। ଏନ୍ତା ସୁନ୍ଦର ସୁନ୍ଦର ପତର ମାନେ। ଆଉ ଏଇଥିରେ ସେମି, ବାଇଗଣ, ପାତଲଘଣ୍ଟା ଲଗେଇନା ରାନ୍ଧସନ୍ ନି ଗୋ। କେଡ଼େ ବଡ଼ ବଡ଼ ପତର ହେଇଛେ। କର୍ଲା ଡିର୍ ଅଛେ ସବୁ, ହେଟା ସବୁ କର୍ଲା ଡିର୍ ଛାଣ୍ଟି ହେଇଥିଲା, ପୁରା ସବୁ ଶୁଖିଗଲାନ। ଇଟା କାଟବୁ କେଁ ଫିର୍? ହେତ୍କି ହେମା ନ ଗୋ, ବେଶୀ ବେଶୀ ରାନ୍ଧଲେ କେନ ଭଲ୍ ଲାଗ୍ବା। ହଁ, ଏତ୍କି ତ ହେଇଯିବା ଗୋ। ସମସ୍ତେ ଖେଇ ସାରି ଦେଲେନ, କେନ୍ତା ରାନ୍ଧଲା ଦେଖେଇ ନି ପାରିନ, କାହିଁକି କିଛି ଗୋଟେ ଏନ୍ତା କାମ ପଡ଼ଲା ବେଲେ ମୁଇଁ ପଲାଲି, ମା ରାନ୍ଧିଦେଲା। ଆର୍ ଦିନେ କେବେ ସେୟାର କରମି ନା ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍ କର୍ଲା ଶାଗ୍, ଇଟା କର୍ଲା ଶାଗ୍ କି କି ଖାଇଛନ୍ କି ନି କହିବି। ବହୁତ ହି ପିତା ଲାଗ୍ସି, ବଟ୍ ବହୁତ ହି ୟମି ୟମି ଲାଗ୍ସି, ବହୁତ ବହୁତ ଟେଷ୍ଟି ଲାଗ୍ସି।
ତ ବସ୍ ଇଟା ଥିଲା ମୋର ଆଜିର ଛୋଟିଆଟେ ବ୍ଲଗ୍ ଭିଡ଼ିଓ। ମୋର୍ ଭିଡ଼ିଓଟା ଯଦି ବି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ବତାବେ। ତ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଗୋଟେ ନେଇକିରି ଆପଣମାନଙ୍କ ସାଙ୍ଗେ ଭେଟମି। ସେତ୍କି ବେଲେ ତକ୍ ଲାଗି ଟାଟା।